କାରଣ ପୁରା ଭିଡ଼ ପ୍ରବଳ, ପୁରା ଦେଖିପାରୁଥିବେ ପ୍ରବଳ ଭିଡ଼। ଚୁଙ୍ଗୁଡ଼ି ମାଛ ନେବା ଲୋକ ପ୍ରବଳ ଭିଡ଼ ପୁରା ହେଇଛନ୍ତି। ଗୋଟେ ଦିନ ସାଙ୍ଗମାନେ ଆଜି ପୁରା ରେଟ୍ ପୁରା ବଢ଼େଇ ଦେଇଛନ୍ତି, ପୁରା ପ୍ରବଳ ରେଟ୍ କରିଦେଇଛନ୍ତି। ଆଉ ଯାହା ଯାହା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ହେଲା ଛାଡ଼ଖାଇ ଶୁକ୍ରବାର, ମାନେ ଆକ୍ଚୁଆଲି ଗୁରୁବାର ଦିନ ଛାଡ଼ଖାଇ ମନାନ୍ତି, କାରଣ ଗୁରୁବାର ଦିନ ମାଣବସା ଗୁରୁବାର, କେହି ସେସବୁ ଆଇଁଷ ଖାଇନଥିବେ। ଆଜି ଛାଡ଼ଖାଇ ଶୁକ୍ରବାର, ସମସ୍ତେ ଆଜି ଛାଡ଼ଖାଇ କେମିତି କ'ଣ ପାଳନ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ଚାଲନ୍ତୁ ଯିବା ଟିକେ ମାଛ ମାର୍କେଟକୁ, କାରଣ ଆଜି ମଟନ୍ ଟିକେ ଆଣିବାନି, ଚିକେନ୍ ଆଉ କ'ଣ ତା ସହିତ ଟିକେ ଚାଖଣା ଫାଖଣା ଭଳିଆ ଯେମିତି ଆଣନ୍ତି ସେମିତି ଆଣିବା। ଚାଲନ୍ତୁ ଯିବା ମାଛ ହାଟକୁ, ଆପଣଙ୍କୁ ଦେଖିବି ଛାଡ଼ଖାଇରେ ଆଜି କେମିତି କ'ଣ ମାଛ ସବୁ ରେଟ୍ ଅଛି, କ'ଣ ଅଛି, ସବୁ ଆପଣଙ୍କୁ ଦେଖିବି। ଚାଲନ୍ତୁ ଯିବା। ହ୍ୟାଲୋ ସାଙ୍ଗମାନେ, ଅବିକା ମୁଁ ଅଛି ମାଛ ମାର୍କେଟ। ଦେଖେଇବି ଆପଣଙ୍କୁ ଯେ ମାଛ ମାର୍କେଟ କେତେ ଭିଡ଼ ରହିଛି। ଏତେ ଭିଡ଼, ବାପାରେ ବାପା, ଏତେ ଭିଡ଼ ମାଛ ମାର୍କେଟ ରହିଛି। ଟିକେ ଚାଲନ୍ତୁ, ଆମେ ଟିକେ ମାଛ ଟିକେ ନେବା ନା ଚୁଙ୍ଗୁଡ଼ି ଟିକେ ନେବା। ଏଇ 500 ଅଛି, 250 ଅଛି, 400 ବି ଅଛି ଚୁଙ୍ଗୁଡ଼ି। କେଉଁଟା କ'ଣ ନେବା? କେଉଁଟା? କାରଣ ପୁରା ଭିଡ଼ ପ୍ରବଳ, ପୁରା ଦେଖିପାରୁଥିବେ ପ୍ରବଳ ଭିଡ଼। ଚୁଙ୍ଗୁଡ଼ି ମାଛ ନେବା ଲୋକ ପ୍ରବଳ ଭିଡ଼ ପୁରା ହେଇଛନ୍ତି। ମାନେ ଆଜି ଗୋଟେ ଦିନ ବୋଧେ ମାଛ ସରିଯିବ ଲାଗୁଛି, ସବୁ ସରିଯିବ, ଆଇଁଷ ଫାଇଁଷ ସରିଯିବ ସବୁ। ରେଟ୍ ଆଜି ହାଇ ରେଟ୍। ଇଲୋ ବୋପା, କି ଭିଡ଼ରେ ଆଜି ମାଛ ହାଟରେ ପ୍ରବଳ ଭିଡ଼। କ'ଣ ନବା ଭାଇ, ଏତେ ଭିଡ଼ ଯେ କ'ଣ ନବା ଆଜି, କ'ଣ ଆଜି ନବା? ଏଇ ପ୍ରବଳ ଭିଡ଼। ନା, ଚୁଙ୍ଗୁଡ଼ି କେତେ? କିଲୋ କେତେ? 250 ଦରକାର ଥିଲା।
ଟିକେ ବଡ଼ ବଡ଼ କେତେ ଦେବି? ତିନିଟା କେତେ ଓଜନ?
270 ଚୁଙ୍ଗୁଡ଼ି, 270 ଟଙ୍କା। ଭାଇ, ଚୁଙ୍ଗୁଡ଼ି କେତେ?
ବଡ଼ ବଡ଼ ଦେଖିଦିଅ, ବଡ଼ ବଡ଼, ବଡ଼ ବଡ଼ ଦେଖିଦିଅ, ଚକୋଲେଟ୍ କାଟି।
ଭାଇ, ଆଜି ଗୋଟେ ଦିନ, ଆଜି ଗୋଟେ ଦିନ ସାଙ୍ଗମାନେ ଆଜି ପୁରା ରେଟ୍ ପୁରା ବଢ଼େଇ ଦେଇଛନ୍ତି, ପୁରା ପ୍ରବଳ ରେଟ୍ କରିଦେଇଛନ୍ତି। ଆଉ ଯାହା ଯାହା ମାଗିବ 250 ତଳକୁ ନାହିଁ। ପଚାରିବା ଏଇଠି କେତେ ଚୁଙ୍ଗୁଡ଼ି ରେଟ୍ ଅଛି। ଭାଇ, ପୁରା ସବୁଆଡ଼େ ପୁରା ଭିଡ଼, ପୁରା ଦେଖେଉଥିବେ ଆପଣମାନଙ୍କୁ ପୁରା କେତେ ଭିଡ଼। ଅବିକା ଆମେ ଏଇକା କ'ଣ ନେବା ସେଇଟା ଡିସାଇଡ଼୍ କରିବା। କ'ଣ ନେବା, ମାଛ ନା ଚୁଙ୍ଗୁଡ଼ି ନା ମଟନ୍? ତ ଆଜି ଖେର ନେଇ, ମଟନ୍ ପ୍ରବଳ ରେଟ୍ ଆଜି। ରୁବି ବି ଖାଇବନି ଆଜି ମଟନ୍, ଆଇଁଷ ଖାଇବନି ସିଏ। ଆଉ ସେ ଯୋଗୁଁ କ'ଣ ନେବା, ଚୁଙ୍ଗୁଡ଼ି ନା ମାଛ, କ'ଣ ନେବା ଦେଖିବା। ଭାଇ, କି ଭିଡ଼ରେ, ପ୍ରବଳ ଭିଡ଼। ଏଇଠି ନେଇଯା।
ଭାଇ, ପ୍ରବଳ ଭିଡ଼, ପୁରା ସାଂଘାତିକ ଭିଡ଼। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଚୁଙ୍ଗୁଡ଼ି ଆଉ ଅଣ୍ଡା ନେଇକି ଆସିଛି। ଅଣ୍ଡା ଏକା ପଖାଳ ଭାତରେ ଭଜା କରିକି, ଆମଲେଟ୍ କରିକି ଖାଇବି। ରୁବିର କିନ୍ତୁ ମନ ଦୁଃଖ, ସିଏ କିନ୍ତୁ ଆଜି ଶୁକ୍ରବାର ଖାଇବେନି।
ବଢିଆ ଜିନିଷ ଖାଇବ, ଭେଜ ବିରିୟାନୀ ମଗେଇକି ଖାଇବ।
ଭେଜ୍ ବିରିୟାନୀ ମଗେଇ ସେ।
ହୁଁ, ମୁଁ ଅଂଶିତାକୁ ଦେବି।
ଆଉ ଆଜି ଆମର ଚିକେନ, ଚୁଙ୍ଗୁଡ଼ି, ଅଣ୍ଡା। ଏ ହା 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 ହା। ଭାଇ, ଛାଡଖାଇରେ ଆଜି ମୁଁ ଗୋଟେ ଦୃଶ୍ୟ ଦେଖିଲି। ଯେତିକି କିଛି ଦିନ ପୂର୍ବ ଦେଖିଥିଲି ଯେ ପରିବା ଦୋକାନରେ ସବୁ ଭିଡ଼ ଥାଏ, ଏମାନେ ସବୁ ହାତ ବାନ୍ଧି ବସିଥାନ୍ତି। ଆଜି ଦେଖିଲି ମାନେ ଚିକେନ, ମଟନ, ମାଛ ଦୋକାନରେ ଏତେ ଭିଡ଼ ଯେ ପରିବା ବାଲା ହାତ ବାନ୍ଧି ବସୁଛନ୍ତି। ଓଲଟା ଆଜି ହେଇଗଲା ପୁରା ଦୃଶ୍ୟ, ମୁଁ ଦେଖେଇଥାନ୍ତି ଆପଣଙ୍କୁ। ଆଉ
ଛାଡଖାଇ ତମେ ଯୋଉ କହୁଛ, ଛାଡଖାଇ।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜ୍ଞା ଘରକୁ ଆଜ୍ଞା ଆସିଗଲିଣି। ଆଉ ବିକି ରେଷ୍ଟୁରାଣ୍ଟରୁ ଆଜ୍ଞା ଭେଜ୍ ବିରିୟାନୀ ନେଇକି ଆଇଲି। ଟେଷ୍ଟି 2.0, ସେଇ ରେଷ୍ଟୁରାଣ୍ଟରୁ ଭେଜ୍ ବିରିୟାନୀ ରୁବିଙ୍କ ପାଇଁ ନେଇକି ଆସିଛି। ଆଉ ଅବିକା ଚାଲନ୍ତୁ ଉପରେ ଆଜି ଛାଡଖାଇର ମଜା ନେବା ଆଉ ଛାଡଖାଇ ଏନ୍ଜୟ କରିବା। କ'ଣ କ'ଣ ଆଜି ଖାଇବାକୁ ହେଇଛି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଅବିକା ଆଇଲି ଛାଡଖାଇରେ। ଦେଖନ୍ତୁ କ'ଣ ସ୍ପେଶାଲ ଖାଇବା ହେଇଛି, ଦେଖାଉଛି ଆପଣମାନଙ୍କୁ। ସ୍ପେଶାଲ ହେଇଛି ଚିକେନ କଷା, ପୁରା ଦେଖିପାରୁଥିବେ କୋଉ ଭଳିଆ ଭାବରେ ହେଇଛି। ଅଣ୍ଡା ଆମଲେଟ୍, ଭାତ ଆଉ ଚୁଙ୍ଗୁଡ଼ିଟା ଆଣିଥିଲି ସାଙ୍ଗମାନେ, ଚୁଙ୍ଗୁଡ଼ିଟା ଖରାପ ପଡ଼ିଗଲା, ମନ ବହୁତ ଦୁଃଖ ହେଇଗଲା। ଆଉ ଏଇଟା ହେଲା ଭାତ, ଏଇଟା ହେଲା ଚିକେନ, ଏଇଟା ଅଣ୍ଡା ଆମଲେଟ୍। ଆଜି ଶୁକ୍ରବାର, ସେଇ ଯୋଗୁଁ ଟିକେ ରୁବି ଏରିଆ ତ ଖାଇବେନି, ସେଇ ଯୋଗୁଁ ବେଶୀ ମଟନ୍ ଫଟନ୍ ହେଇନି। କିନ୍ତୁ ଆମ ସେଇ ରବିବାର ନହେଲେ ବୁଧବାର ହେବ ମଟନ୍। ସାଙ୍ଗମାନେ, ଏବେ ଚାଲନ୍ତୁ ଖାଇବା, ମୋତେ ଭୋକ ବାହାରି କଲାଣି। କାରଣ ମାସେ ଖଣ୍ଡେ ମୁଁ ଅନେଇଥିଲି ଛାଡଖାଇକୁ, ଛାଡଖାଇ ଆଇଲା, ଏବେ ଖାଇବା ଆଜ୍ଞା।